ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ୪ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଝଡ଼ ସମ୍ଭାବନା। ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ କୁଆପଥର ସହ ଧୂଳିଝଡ଼ ଆଶଙ୍କା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାବାସୀଙ୍କୁ ସତର୍କ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 17 ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ଥିବାବେଳେ 18ରୁ ପୁଣି ବଢ଼ିବ ତାତି। ତେବେ ତାତି କମିଲେ ବି ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଏନେ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଯଦିଓ ଭୁବନେଶ୍ୱରରେ ଆଜି ପାଗ କୋହଳା କରିଛି, ତେବେ କାଳବୈଶାଖୀର ଯେଉଁ ଆଶଙ୍କା କରାଯାଉଛି, କେଉଁ କେଉଁ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି? ସେପଟେ ତାତିରୁ କେଉଁ କେଉଁ ଅଞ୍ଚଳ, ତାତିର ପ୍ରଭାବ କଣ ରହିବ କେଉଁ କେଉଁ ଅଞ୍ଚଳରେ?
ଦେଖନ୍ତୁ ସ୍ନିଗ୍ଧା, ସକାଳେ ଯଦି ଆମେ କହିବା ପାଖାପାଖି 8:30 ପର୍ଯ୍ୟନ୍ତ ରାଜଧାନୀରେ କୋହଳା ପାଗ ରହିଥିଲା, କିନ୍ତୁ ତାପରେ ପୁଣି ଧୀରେ ଧୀରେ ଖରା ହବା ଆରମ୍ଭ ହେଇଗଲାଣି। ଆଉ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା, କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ଜାଗାରେ ପବନର ବେଗ ମଧ୍ୟ ଅଧିକ ରହିବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଚାରୋଟି ଜିଲ୍ଲାରେ ଯଦି କୁହାଯିବ ତେବେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିରେ ନୟାଗଡ଼, ପୁରୀ, କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। କୁଆପଥର ପଡ଼ିବାର ସତର୍କ ସୂଚନା ମଧ୍ୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ କହିପାରିବା, ଗତକାଲି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଅପରାହ୍ନରୁ ଏଇଟା ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଥିପାଇଁ କହିପାରିବା ଉପକୂଳ ଅଞ୍ଚଳରେ ତାତି ରହିଛି ନିଶ୍ଚିତ ଭାବେ, କିନ୍ତୁ ପାଖାପାଖି 37ରୁ 38 ଡିଗ୍ରୀ ଭିତରେ ତାପମାତ୍ରା ରହୁଛି।
ତେବେ ରଶ୍ମିତା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବ।
କିନ୍ତୁ
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ କାଳବୈଶାଖୀର ଯେଉଁ ସମ୍ଭାବନା କୁହାଯାଉଛି, କେଉଁ କେଉଁ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି ଏବଂ କେଉଁ କେଉଁ ଅଞ୍ଚଳରେ ତାତି ବଢ଼ିବାର ଆଶଙ୍କା କରାଯାଉଛି?
ଅନୁଗୁଳ, ଢେଙ୍କାନାଳ, ତାପରେ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ ଏଇ ପକେଟରେ ସମ୍ଭାବନା ରହୁଛି। ତାପମାନ ଯାହା ରହୁଥିଲା ଆମର ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ଯୋଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଯୋଉ ପକେଟ, ବରଗଡ଼ ଏ ପକେଟ ରହୁଥିଲା, ସେ ତାପମାନ କମ୍ପାରେଟିଭଲି କମ ରହିବ ଆଜିଠୁ। ଆଉ 2 ଦିନ କାଲି ପର୍ଯ୍ୟନ୍ତ ତାପମାନ ରହିପାରେ, କିନ୍ତୁ 40 ଡିଗ୍ରୀ ଉପରୁ ରହିବ, 42 ଡିଗ୍ରୀ ସେଲସିୟସରୁ କମ ତାପମାନ ରହିବ। ଆଉ କୋଷ୍ଟାଲ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ତାପମାନ ଅଧିକ ନ ହେଇପାରେ, ମ୍ୟାକ୍ସିମମ୍ 37 ବା 38 ଡିଗ୍ରୀ ଭିତରେ ରହିବ। ଆଉ କାଳବୈଶାଖୀ 13 ତାରିଖ ଅପରାହ୍ନ ବା 14 ତାରିଖ କାଳବୈଶାଖୀର ପ୍ରଭାବ ବଢିବ। ତାପରେ 14 ତାରିଖଠୁ ତାପମାନ ହୋଲ ଓଡ଼ିଶାରେ 40 ଡିଗ୍ରୀ ସେଲସିୟସରୁ କମ ରହିବାର ସମ୍ଭାବନା ରହୁଛି।
ତେବେ ଶ୍ରୀଯୁକ୍ତ ସାହୁ, କୁଆପଥର ମାଡ଼ ସହ ମଧ୍ୟ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗୁଛି। କୋଉ କୋଉ ଅଞ୍ଚଳରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଇପାରେ?
ଆକ୍ଚୁଆଲି ଆମର ଉପକୂଳ ପାର୍ଟରେ ପ୍ରାୟ ଉପକୂଳ ଆଉ ଯୋଉ ତାର ଆଡଜଏନିଂ ଜିଲ୍ଲା କେଉଁଝର, ମୟୂରଭଞ୍ଜ ପକେଟରେ ପ୍ରାୟ ଏଭ୍ରିଡେ ହେଇସାରୁଛି। କିନ୍ତୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ଫ୍ରିକ୍ୱେନ୍ସି ବହୁତ କମ ରହୁଛି, ବହୁତ ଦିନ ହେଲା ହେଇନି। ଯଦି ସେପଟରେ କ୍ଲାଉଡ ଫର୍ମେସନ ହୁଏ, ସେପଟରେ ତା ତୀବ୍ରତା ଅଧିକା ରହିବ, ତାର ସେପଟେ ତା ତୀବ୍ରତା ଅଧିକା ରହିବ। ଆଉ ସେଠି ଆପଣଙ୍କର କୁଆପଥର ସହିତ ପବନର ସ୍ପିଡ ମଧ୍ୟ 50-60 ହେଇପାରେ, ତାଠାରୁ ଅଧିକ ବି ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ଚନ୍ଦ୍ର ସାହୁ ଥିଲେ ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆମକୁ ପାଣିପାଗ ସମ୍ବନ୍ଧରେ ଅପଡେଟ୍ ସୂଚନା ଦେଉଥିଲେ। ଫେରିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଯାହା ସୂଚନା ମିଳୁଥିଲା କି କୁଆପଥର ମାଡ଼ ସହ ଝଡ଼ ତୋଫାନର ମଧ୍ୟ ଆଶଙ୍କା ରହିଛି, ତେବେ କଣ ରହିଛି ପାଣିପାଗର ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି। ଏବଂ ଯୋଉ ଚାରୋଟି ଜିଲ୍ଲା ଆମେ କହିଲୁ, ଯେମିତି ରହିଲା ଯୋଉଥିରେ ରହିଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଏଇ ଅଞ୍ଚଳ ଗୁଡ଼ିକରେ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ଆଉ ତାହା ଯାହା ସୂଚନା ରହିଥିଲା ପୂର୍ବରୁ, ଯାହା ସୂଚନା ଦିଆଯାଇଥିଲା, ସେଥିରେ ଜଣାପଡ଼ିଛି ଯେ ଅପରାହ୍ନରେ ଏ ପ୍ରକାର ସ୍ଥିତି ଅପରାହ୍ନରେ ହେଇପାରେ, ଗୋଟେ ଦିଟା ସ୍ଥାନରେ କୁଆପଥର ମଧ୍ୟ ପଡ଼ିପାରେ। କିନ୍ତୁ ଯଦି ଦେଖାଯିବ ତେବେ ସକାଳେ ବିଭିନ୍ନ ଜାଗାରେ, ବିଶେଷ କରି ଉପକୂଳ ଓଡ଼ିଶାରେ କୋହଳା ପାଗ ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ତାହା ପୁଣି ଏବେ କମିବାରେ ଲାଗିଛି। ଏବେ ଖରା ମଧ୍ୟ ଆସିଗଲାଣି। କିନ୍ତୁ ଏଇ ଯୋଉ ପାଗ ରହିଛି 14 ତାରିଖ ପର୍ଯ୍ୟନ୍ତ କହିପାରିବା ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ତାପମାତ୍ରା 37ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ରହିବ, କିନ୍ତୁ ଅସହ୍ୟ ଗୁଳିଗୁଳି ରହିବ ଏଇ ସମୟରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ ନାହିଁ।
ନିଶ୍ଚିତ ଭାବରେ ଅସହ୍ୟ ଗୁଳିଗୁଳି ରହିବ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଥିଲେ ଯେ ଆମକୁ ସମ୍ବନ୍ଧରେ ପାଣିପାଗ ସମ୍ବନ୍ଧରେ ଅଧିକ ତାଜା ଏବଂ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବାଗଡେଗା ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମଣ୍ଡପ ଗାଁର ସମା ଓରାମ। ଭୋର 5:30ଟାରେ ସମା ଶୌଚ ପାଇଁ ଯାଉଥିବା ବେଳେ ବାଗଡେଗା ଜଙ୍ଗଲରେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ ବିଭାଗ ଏବଂ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଏବଂ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହେଲେ ପନ୍ଦାଡ଼ ଗାଁର କାମପାଳ ଜେନା। ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୋର ସମୟରେ ନନ୍ଦୀପଦା ଥାନା ପନ୍ଦାଡ଼ ଗାଁର କାମପାଳ ଜେନା ଶୌଚ ହେବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ ଫେରୁଥିବା ସମୟରେ ଘର ନିକଟରେ ସେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ତାଙ୍କର ହାତ ଏବଂ ଆଣ୍ଠୁକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଲୋକମାନେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ବାଡ଼େଇ ପଡ଼ିନି ଯେ ଖତ ଆଡ଼େ ପଡ଼ିଗଲି। ଆଉ ସେ ଧରି ପକେଇଲା ମୋ ହାତଟାକୁ, ଆଉ ଯେତେବେଳେ ଧରି ପକେଇଛି ମୁଁ ତାକୁ ପେଲିଛି, ପେଲିଛି ଯେତେବେଳେ ସିଏ ଛାଡ଼ିଦେଲା ହାତଟାକୁ, ଟିକେ ଆଣ୍ଠୁଟାକୁ କାମୁଡ଼ିଦେଲା। ଏ ଲୋକ ନାଗିଗଲେ ଯେମିତି ଛାଡ଼ିକି ପଳେଇଲା। ସିଏ ଯାଇଥିଲା ସିଆଡ଼େ କୁଆଡ଼େ, ଦିନ ହେଲା ପଳେଇ ଆସିଥିଲା ଆଉ।
ଆସା ପରବର୍ତ୍ତୀ ଖବରକୁ। ପଳାଶୁଣି ମଦ ଦୋକାନ ସମ୍ମୁଖରେ ଯୁବକଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ହାଡ଼େବନ୍ଧୁ ରାଉତରାୟକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଏବଂ ବାଇକ୍ ଜବତ କରାଯାଇଛି। ଗିରଫ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ। ଗତକାଲି ପଳାଶୁଣି ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଜିଜିପି କଲୋନୀର ଧୋବା ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ହାଡ଼ିବନ୍ଧୁ। ତେବେ ଧୋବା ମଦ କିଣୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଆସନ୍ତାକାଲି ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନ୍ ଡାଏ। ଆଜି ରେସିଡେନ୍ସି କମିଟି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାସହ ସାଇନ୍ ଡାଇ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରଖିବେ ବୋଲି ସୂଚନା ଦିଆଯାଇଛି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ୍ ବୈଠକରେ ସାଇନ୍ ଡାଇ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି। ବିଭାଗୱାରୀ ସମୀକ୍ଷାର ଆଜି ହେଉଛି ଚତୁର୍ଥ ଦିନ। ଆଜି ମୋଟ ତିନୋଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶ୍ରମ ଏବଂ ଇଏସ୍ଆଇ, ଜଳସମ୍ପଦ ଏବଂ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସମୀକ୍ଷା ହେବ। ଆଜି ପ୍ରଥମାର୍ଦ୍ଧରେ ଶ୍ରମ ଏବଂ ଇଏସ୍ଆଇ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ। ବାକି ଦୁଇଟି ବିଭାଗ ଅପରାହ୍ନରେ ସମୀକ୍ଷା ହେବ। ନିରଞ୍ଜନ ପୂଜାରୀ ଉପସ୍ଥିତ ରହିବେ। ବ୍ରେକ୍ ପରେ ସ୍ୱାଗତ। ନିଲାମ ହେବ ଶ୍ରୀଜୀଉଙ୍କ ଲାଗି ଲୁଗା ସହିତ ହୁଣ୍ଡିରୁ ବାହାରୁଥିବା ଦାନ ଲୁଗା। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ହେବା ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏଥିଲାଗି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି କରାଯାଇଛି। ଟେକ୍ସଟାଇଲ ବିଶେଷଜ୍ଞଙ୍କ ପରାମର୍ଶରେ ସମସ୍ତ ଦାନ ଲୁଗାର ମୂଲ୍ୟ ଧାର୍ଯ୍ୟ କରାଯିବ। ହେଲେ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତ କିଣିବେ, ସେମାନେ ଯେଭଳି ଏହି ଲୁଗାର ଅପବ୍ୟବହାର ନ କରିବେ, ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। 7 ଦିନରେ 7 ରଙ୍ଗର ବସ୍ତ୍ର ସହ ବର୍ଷବ୍ୟାପୀ ଶ୍ରୀଜୀଉଙ୍କୁ 32 ପ୍ରକାରର ଲୁଗା ଲାଗି କରାଯାଏ। ଏହାସହ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ନୂଆ ଲୁଗା, କନା, ଗାମୁଛା, ଧୋତି ଏବଂ ପାଟ କନା ଆଦିର ତାଲିକା କରି କରାଯିବ ନିଲାମ। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଗୋଟେ ଷ୍ଟେପ୍ ନେଇଛୁ ଯେ ଗତ କିଛି ବର୍ଷର ଯାହା ମାନେ ଲାଗି ଲୁଗା ଆମ ପାଖରେ ମିଳିଛି, ସେ ଯେଉଁ ଷ୍ଟକ୍ ପୁରୁଣା ତାକୁ ଆମେ ନିଲାମ କରିଦେବୁ। କାରଣ ଆମର ମଧ୍ୟ ଯେଉଁ ଜାଗା ନାହିଁ ଏସବୁ ଜିନିଷକୁ ରଖିବାକୁ, ଏବଂ ସେ ବହୁତ ପୁରୁଣା ଜିନିଷ, ଯଦି ଭକ୍ତ ତାଙ୍କୁ ନେଇକି ତାଙ୍କ ଘରେ ରଖିବା ପାଇଁ ଚାହିଁବେ ତାହେଲେ ସେଟାକୁ ସେ ନେଇଯିବା ଦରକାର।
କିନ୍ତୁ ଗୋଟିଏ କଥା ରହୁଛି ଯେ ଇଏ ମହାପ୍ରଭୁଙ୍କ ଲାଗି ଲୁଗା, ୟାକୁ ଭକ୍ତ ଯିଏ ବି ନେବେ ସେ ସେଇ ପ୍ରକାରର ନିଷ୍ଠାର ସହ ପବିତ୍ରତାର ସହ ସେ ଦ୍ରବ୍ୟକୁ ତାଙ୍କର ବ୍ୟବହାର କରିବାକୁ ଚାହିଁବେ।
ଲାଗି ଲୁଗା ହେଉ କି ରଥ ଚକ ହେଉ, ଯେପରି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ଜିନିଷ, ତାକୁ ଯେପରି ତାକୁ ଜନସାଧାରଣ ବା ଭକ୍ତ ଯେମିତି ଭଲ ଭାବରେ ରଖିପାରିବେ, ତାକୁ ସମ୍ମାନ ଦେଇ ରଖିପାରିବେ, ଏଇଟା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିତର ସେବାୟତ ନିଯୋଗ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବସିଛି ବୈଠକ। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏଏସ୍ଆଇକୁ ମରାମତି ପାଇଁ ଅନୁମତି ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କ ଚନ୍ଦନ ନୀତି ଚାଲୁଥିବାରୁ ତାହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ତେବେ ଯେଭଳି ଭାବେ ମହାପ୍ରଭୁଙ୍କ ନୀତିରେ କୌଣସି ସମସ୍ୟା ନ ହେବ ସେଥିପ୍ରତି ଯତ୍ନବାନ ହେବ ଏଏସ୍ଆଇ। ସମୟ ଅନୁସାରେ କାମ କରି ଜୟବିଜୟ ଦ୍ୱାରକୁ ସମ୍ପୂର୍ଣ୍ଣ ସୁଦୃଢ଼ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏଏସ୍ଆଇ କହିଛି। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥର ଚକ କାମ ପରେ ଚାଲିଛି ମୁହାଁଟ, ନିରାଡି ଏବଂ ଗୁଜ କାମ। ରଥଖଳାରେ ସିକ୍ୟୁରିଟି ବଢ଼ାଇବା ପାଇଁ ସିସିଟିଭି ସହ ନୋ ଏଣ୍ଟ୍ରି ବୋର୍ଡ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି।
ପରିପ୍ରେକ୍ଷୀରେ ଆଲୋଚନା କରାଯାଇ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେ କେଉଁଭଳି ଭାବରେ କାର୍ଯ୍ୟ କରିବେ ଏବଂ ଠାକୁରଙ୍କ ସେବା ପୂଜାରେ କିଭଳି ବ୍ୟାଘାତ ନ ସୃଷ୍ଟି ହେବ ଏବଂ ଠାକୁର ଠିକ୍ ଭାବରେ କେମିତି ଶୋଇପାରିବେ, ପହୁଡ଼େଇ ପାରିବେ, ତାକୁ ଲକ୍ଷ୍ୟ କରି ସେଇ ଅନୁସାରେ ତାଙ୍କୁ ସମୟ ଦିଆଯିବ। ସେ ସମୟ ଅନୁସାରେ ସେ କାର୍ଯ୍ୟ କରିବେ, କାର୍ଯ୍ୟ କରି ଜୟବିଜୟ ଦ୍ୱାରକୁ ଷ୍ଟ୍ରେଙ୍ଗଥେନ୍ କରିବେ।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ବୈଠକ କେତେବେଳେ ବସିବ ବୋଲି ସ୍ଥିର କରାଯାଇଛି ଏବଂ ଜୟ ବିଜୟ ଦ୍ୱାରର ମରାମତି ନେଇ ଯେଉଁ ସୂଚନା ଆସୁଛି, ମରାମତି କାର୍ଯ୍ୟ ନେଇ ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଭିତର ସେବାୟତ ନିଯୋଗମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା ଏବଂ ସେ ବୈଠକରେ ଜୟବିଜୟ ଦ୍ୱାରା ମରାମତି ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇର ଅଧିକାରୀମାନେ ଉପସ୍ଥିତ ଥିଲେ। ଗୋଟିଏ ପଟେ କହିବାକୁ ଗଲେ ଯେ ଜୟବିଜୟ ଦ୍ୱାର ମରାମତି ପାଇଁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା କି ମେ 30 ସୁଦ୍ଧା ତା ସାରିବା ପାଇଁ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଥିଲା ଏବଂ ବାହାର ଚନ୍ଦନ 21 ଦିନିଆ ସରିଛି ଏବଂ ଏପଟେ ଭିତର ଚନ୍ଦନ ମଧ୍ୟ ଚାଲିଛି, ତାଇ ଭିତରେ ମହାପ୍ରଭୁଙ୍କ 6ଟି ନୀତି ଅଧିକା ରହିଛି, ତେଣୁ ଏହି ସମୟ ଭିତରେ ମରାମତି କାମ କରିବା ଅସମ୍ଭବ। ତେଣୁ ସେ ଅନୁସାରେ ବୈଠକରେ କାଲି ଆଲୋଚନା କରାଗଲା ଏବଂ କେତେ ସମୟ ଏଏସ୍ଆଇ କି ମରାମତି ପାଇଁ ଦିଆଯିବ ଜୟବିଜୟ ଦ୍ୱାରା ମରାମତି ପାଇଁ ତାହା ସ୍ଥିରୀକୃତ କରାଗଲା ଏବଂ ଏଥିରେ ଭିତର ସେବାୟତ ନିଯୋଗମାନେ ସମର୍ଥନ ବା ସ୍ୱୀକୃତି ପ୍ରକାଶ କଲେ ଏବଂ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ସେମାନେ ସମସ୍ତ ତାଲିକା ପାଇବା ପରେ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ପାଇବା ପରେ ଖୁବ୍ ଶୀଘ୍ର ଜୟବିଜୟ ଦ୍ୱାର ମରାମତି କାମ ଆରମ୍ଭ କରିବେ। ଏବଂ ଯେହେତୁ ଏହି ଜୟବିଜୟ ଦ୍ୱାରକୁ କାମକୁ ସମ୍ପୂର୍ଣ୍ଣ ଭାବେ କରିବାକୁ ହେଲେ ଏବଂ ସୁଦୃଢ଼ ଭାବେ କରିବାକୁ ହେଲେ ତାଙ୍କୁ ସମୟ ଦରକାର, ସେଥିପାଇଁ ମଧ୍ୟ ସ୍ନାନ ପୂର୍ଣ୍ଣିମା ଯେହେତୁ ମହାପ୍ରଭୁଙ୍କର ଅଣସର ବା ଗୁପ୍ତ ନୀତି ରହୁଛି, ସେ ସମୟ ଭିତରେ କାମ ବନ୍ଦ କରାଯିବ। ଏବଂ ରଥଯାତ୍ରା ବେଳେ ଯେହେତୁ ମହାପ୍ରଭୁ ତିନି ବିଗ୍ରହମାନେ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିବେ, ସେଇ 9 ଦିନ ତକ ତାଙ୍କୁ ଯଥେଷ୍ଟ ସମୟ ମିଳିବ। ସେମାନେ ରଥଯାତ୍ରା ଠାରୁ ଅଧରପଣା ପର୍ଯ୍ୟନ୍ତ ସେହି ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ସମୟ ପାଇବେ ଏବଂ ଜୟବିଜୟ ଦ୍ୱାର ସମ୍ପୂର୍ଣ୍ଣ ମରାମତି କାମ ସାରିବେ। ତେଣୁ ଏହିସବୁ ନିଷ୍ପତ୍ତି ନିଆଯାଇଛି ଗତକାଲି ବୈଠକରେ ଏବଂ ଏହି ବୈଠକରେ ମଧ୍ୟ ସମସ୍ତ ସେବାୟତମାନେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ଏଏସ୍ଆଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଭଳି ସେ କାମକୁ ସାରିବେ ଏବଂ ତାର କାମକୁ ତଦାରଖ କରିବେ ତାକୁ ମଧ୍ୟ କମିଟି ମଧ୍ୟ ଅନୁଧ୍ୟାନ କରିବ। ଏବଂ ଅନ୍ୟପଟେ ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା କି ମେ 30 ସୁଦ୍ଧା ସାରିବା ପାଇଁ, ତେଣୁ ସେମାନେ ପୁଣି ଥରେ ହାଇକୋର୍ଟରେ ଆବେଦନ କରିବେ। ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ନୀତି ଥିଲା, ତେଣୁ କାମ ସାରିବାରେ ବିଳମ୍ବ ହେବ, ତେଣୁ ସେମାନେ ହାଇକୋର୍ଟଙ୍କୁ ଆବେଦନ କରି ପୁଣି ସମୟ ଅବଧି ବଢ଼ାଇବା ପାଇଁ ମଧ୍ୟ ଯାହା ବୈଠକରେ ଆଲୋଚନା କରାଯାଇଛି। ତେବେ ମୋଟାମୋଟି ଭାବରେ ଯେଭଳି ଭାବରେ ଜଗମୋହନ ମରାମତି କାମ କରାଯାଇଥିଲା।
ଓକେ, ସମୟ ଅବଧି ବଢ଼ାଇବାକୁ ଆବେଦନ କରାଯାଇଛି। ସେପଟେ ଆମେ ରଥଖଳା କଥା ଯଦି କହିବା ଅକ୍ଷୟ, ତେବେ ରଥଖଳାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସିସିଟିଭି ଫୁଟେଜ ହେଉ କି ନୋ ଏଣ୍ଟ୍ରି ବୋର୍ଡ ହେଉ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଣ ତତ୍ପରତା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଗତକାଲି ଶ୍ରୀମନ୍ଦିର ଯେଉଁ ରଥ ନିର୍ମାଣ କମିଟି ଶ୍ରୀମନ୍ଦିର ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲେ, କାରଣ ଯେଉଁଭଳି ଭାବରେ ପରଦିନ ରାତିରେ ରଥର ଯେଉଁ ଡ୍ରିଲ୍ ମେସିନ୍ ପଡ଼ିଯିବା ଯୋଗୁଁ ଜଣେ ନାବାଳକ ଆହତ ହୋଇଥିଲେ, ତେଣୁ ରଥ ଖଳାରେ ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ ପଡ଼ୁଛି। ଏବଂ ରଥ କାମ ସମୟରେ ମଧ୍ୟ ଅନେକ ଭକ୍ତମାନେ ତା ଭିତରେ ପ୍ରବେଶ କରୁଛନ୍ତି, ଯାହାଫଳରେ କି ଯେଉଁ ହାତ ହତିଆରରେ କାମ ହେଉଛି ତାଙ୍କ ଦେହରେ ବାଜିଲେ ସେମାନେ ଆହତ ହେବାର ସମ୍ଭାବନା ରହିଛି ଏବଂ ଅନ୍ୟପଟେ ରଥ କାମରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେଣୁ ସେ ନେଇ ମଧ୍ୟ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ ନୋ ଏଣ୍ଟ୍ରି ଜୋନ୍ କରିବା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ସିସିଟିଭି ବ୍ୟବସ୍ଥା ଲଗାଇବା ପାଇଁ ସେମାନେ ସବୁ ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଅନ୍ୟପଟେ ଖୁବ୍ ଶୀଘ୍ର ନୋ ଏଣ୍ଟ୍ରି ଜୋନ୍ ବା ସ୍ୱତନ୍ତ୍ର ଫଳକ ଲଗାଯିବ ଏବଂ ତାପରେ ସିସିଟିଭି ବ୍ୟବସ୍ଥା ଲଗାଯିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଛି। ଏବଂ ମୋଟାମୋଟି ଭାବରେ ମଧ୍ୟ ଏହାକୁ ମହାରଣା ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ସମସ୍ତେ ମଧ୍ୟ ଦାବି କରି ଆସୁଛନ୍ତି କି ରଥ ଖୋଳାକୁ ଯଦି ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ନ କରିବା, ତେବେ ଯେଉଁ କାମ ହେଉଛି, ଏତେ ବଡ଼ ବଡ଼ କାଠ ଆସୁଛି, ତେବେ କୌଣସି ଅଘଟଣ ହେବ ତାହା କହିହେବ ନାହିଁ। ତେଣୁ ନିହାତି ଭାବରେ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ରଥ କାମକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ।
ନିଶ୍ଚିତ ଭାବରେ ପ୍ରସ୍ତାବକୁ ବର୍ତ୍ତମାନ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଖଳାରେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିସିଟିଭି ଫୁଟେଜ ଲଗାଇବା ପାଇଁ ଏବଂ ନୋ ଏଣ୍ଟ୍ରି ବୋର୍ଡ ମଧ୍ୟ ଲଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ଥିଲେ ପୁରୀରୁ ସିଧାସଳଖ ତାଜା ଚିତ୍ର ଏବଂ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ ରାଜସ୍ୱ ଅମଲା ସଂଘ ପକ୍ଷରୁ ଗତ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବାରୁ ରାଉରକେଲା ସହରରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ ବ୍ୟାହତ ହୋଇଛି। ଉପଜିଲ୍ଲାପାଳ ଏବଂ ତହସିଲ ଅଫିସରେ କାମ ବ୍ୟାହତ ହୋଇଥିବାରୁ ସାଧାରଣ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ବର୍ତ୍ତମାନର ସ୍ଥିତି କଣ ଅଛି ପ୍ରଥମେ ଜାଣିବାକୁ ଚାହିଁବୁ। ଅବନୀ।
ସ୍ନିଗ୍ଧା, ଦେଖନ୍ତୁ, ରାଜସ୍ୱ ଅମଲା ସଂଘ ପକ୍ଷରୁ ଗତ 1 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ରାଉରକେଲା ସହରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ବ୍ୟାହତ ହୋଇଛି। ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସାର୍ଟିଫିକେଟ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ ପାଇଁ ସେମାନଙ୍କର ଆନ୍ଦୋଳନ ରହିଛି ଏବଂ ଦାବି କଣ ରହିଛି, ସିଧାସଳଖ ଆମେ ସଂଘ କର୍ମକର୍ତ୍ତାଙ୍କର ମତାମତ ନେବା। ଆମ ସହିତ ପାନପୋଷ ଉପଖଣ୍ଡ ରାଜସ୍ୱ ଅମଲା ସଂଘର ସଭାପତି ଅଛନ୍ତି, ପ୍ରଥମେ ତାଙ୍କର ମତାମତ ନେବା। କଣ ପାଇଁ ଆନ୍ଦୋଳନ ଆପଣଙ୍କର?
ଦେଖନ୍ତୁ, ଆମର ଚାରି ଗୋଟି ଦାବି ଅଛି। ଯୋଉ ଚାରି ଗୋଟି ଦାବି ଭିତରୁ ଆମର ପ୍ରଥମ ଦାବି ହେଲା ଆମର ରାଜ୍ୟର ସମସ୍ତ ରାଜସ୍ୱ ଆମଲାମାନଙ୍କୁ ଏକ ସ୍ୱତନ୍ତ୍ର କ୍ୟାଡର ପ୍ରଦାନ କରିବା ପାଇଁ। ଏବଂ ଦ୍ୱିତୀୟ ଦାବି ହେଲା ଯେ ଆମର ଯେତେବେଳେ ଚାକିରି ଆମେ ପାଉଛୁ, ଆମେ ଇଏ କରିଥିଲୁ ଆମର ଦରମାଟା ବଢ଼ାଇବା ପାଇଁ, ମୂଳ ବେତନଟା 9300 ଆଉ ଗ୍ରେଡ୍ ପେ 4200 କରିବା ପାଇଁ। ତୃତୀୟ ହେଲା ଆମର ଯୋଉ ORS ପଦୋନ୍ନତି କି ଆମର 75% ସଂରକ୍ଷଣ କରିବା ପାଇଁ। ଚତୁର୍ଥ ଦାବି ହେଲା ଆମର ଯୋଉ ଡେଜିଗ୍ନେସନ ଅଛି, ସେ ଡେଜିଗ୍ନେସନ ଗୁଡାକୁ ଚେଞ୍ଜ କରିବା ପାଇଁ। ଏଇ ଚାରିଟି ଦାବି ନେଇକରି ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
ଆମ ସହିତ ସଂଘ ସମ୍ପାଦକ ଅଛନ୍ତି। ଆପଣ ଦେଖନ୍ତୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ରାଉରକେଲା ସହରର ପ୍ରାୟ ସମସ୍ତ କାର୍ଯ୍ୟ ଅଫିସରେ ବର୍ତ୍ତମାନ କାର୍ଯ୍ୟ ଠପ୍ ହେଇଯାଇଛି। ଏଥିରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି କି?
ହଁ, ସେଥିପାଇଁ ତ ଆମେ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଆମର ଦାବି ଗୁଡ଼ିକ ଶୀଘ୍ର ମାନି ନିଅନ୍ତୁ ଏବଂ ଯାହାଦ୍ୱାରା କି ଆମେ ତାଙ୍କର ଦୈନନ୍ଦିନ ଯେଉଁ କାମ ଅଛି, ଲୋକଙ୍କର ଜନସାଧାରଣ କାମ ଅଛି, ତାକୁ ଆମେ ସୁରୁଖୁରୁରେ ସୁଚାରୁ ରୂପେ ପୁଣି ଆଉଥରେ ପୁନର୍ବାର କରିବାକୁ ଚେଷ୍ଟା କରିବୁ।
କେତେ ଦିନ ଆପଣଙ୍କର ଆନ୍ଦୋଳନ ଜାରି ରହିବ?
ଏଇଟା ତ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି। ଯଦି ସରକାର ଆମର ଏଇ ଦାବି ଗୁଡ଼ିକ ନ ମାନନ୍ତି, ତାହେଲେ ଆମେ ଦାବିକୁ ଆହୁରି ଆମର ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।
ଦେଖନ୍ତୁ, ଆପଣ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି, କାର୍ଯ୍ୟ କରୁନାହାନ୍ତି। ପ୍ରାୟ ଅଧିକାଂଶ କାର୍ଯ୍ୟାଳୟ ବର୍ତ୍ତମାନ ଠପ୍ ହେଇଗଲାଣି। ଆପଣ କାହିଁକି ଜନସାଧାରଣଙ୍କୁ ଅସୁବିଧାରେ ପକାଉଛନ୍ତି?
ଆମେ ଜନସାଧାରଣ ଆମମାନଙ୍କ ପାଇଁ ଯଦି ଅସୁବିଧା ରହୁଛନ୍ତି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଚାହୁଁଛୁ ସରକାର ସେଇ ଜିନିଷଟା ବି ବୁଝୁ, ଯେମିତି ଆମେ ବୁଝୁଛୁ ସେମିତି ସରକାର ବି ବୁଝୁ। ଆଉ ଆମେ ଯାହା ଦାବି ଗୁଡାକ ରଖିଛୁ, ସେଇ ଦାବିକୁ ସେ ଜଲ୍ଦି ଚେଷ୍ଟା କରୁ କି ପୁରା କରିବ, ଯାହାଦ୍ୱାରା କି ଜନସାଧାରଣଙ୍କର ମଙ୍ଗଳ ହେବ ଏବଂ ସେମାନେ ସବୁ କାମ ସୁରୁଖୁରୁରେ କରିପାରିବେ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଆନ୍ଦୋଳନ 1 ତାରିଖରୁ ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ ନା କଣ ରହିବ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା?
ଆମ ଆନ୍ଦୋଳନ ହେଉଛି ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଉ ଗତ ବର୍ଷ ଅଗଷ୍ଟ ମାସରେ ଯୋଉଟା ଆନ୍ଦୋଳନ ଚାଲିଥିଲା, ଆଉ କିଛିଟା ପ୍ରତିଶ୍ରୁତି ଦେଇ କିଛିଟା ଆମର ଦାବି ଉପରେ ସେ ମାନି ନେଇକି ସେ ପୂରଣ କରିଛନ୍ତି, ଆଉ କିଛି ଦାବି ସେ ପ୍ରତିଶ୍ରୁତି ଦେଇକି ରଖିଦେଇଛନ୍ତି। ତେଣୁ ଏବେ ଆମେ ଆନ୍ଦୋଳନକୁ ଏବେ କଣ୍ଟିନ୍ୟୁ ଚାଲୁ ରଖିବୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକୁ ପୂରଣ ନ କରିବେ, 4 ଦଫା ଦାବି ପୂରଣ ନ କରିବେ, ଆମେ ଆମ ଆନ୍ଦୋଳନକୁ ବନ୍ଦ କରିବୁ ନାହିଁ।
ଏଠି ଆଉ କିଛି ମଧ୍ୟ ଆନ୍ଦୋଳନକାରୀ ଅଛନ୍ତି। କଣ ପାଇଁ ଆପଣଙ୍କର ଏଇ ଆନ୍ଦୋଳନ?
ଆଜ୍ଞା, ବିଶେଷ କଥା ରହିଲା ଏଠି ରାଜସ୍ୱ ଅମଳା ସଂଘ ବୋଲି ଆମେ କହୁଛୁ। ଅମଳା କହିଲେ ସବୁ କିରାଣୀ, କିନ୍ତୁ ରାଜସ୍ୱ କାହିଁକି ଭଳିଆ ଦାବି କରିଛି ସରକାର ବି ଜାଣିଛନ୍ତି, ସମ୍ପୂର୍ଣ୍ଣ ଲୋକେ ବି ଜାଣନ୍ତି। ଯାହା ବି କାମ ଅଧିକାଂଶ ରାଜସ୍ୱ ବିଭାଗ, ଆମେ ଯେମିତି ତହସିଲ, ସବ୍ କଲେକ୍ଟର, ଏଡିଏମ୍ ଅଫିସ ଧାଉଁଛେ, ଆମର ମାନଙ୍କର ଗୋଟେ ସ୍ୱତନ୍ତ୍ର ଦାବି ଯୋଉଟା କିଛି ଦାବି ପୂରଣ ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ରହିଲା ଯୋଉ ପଦୋନ୍ନତି ପାଇଁ ଗୋଟେ ଆମେ ରଖିଛୁ 75% ରହୁ ରାଜସ୍ୱ ଅମଳାଙ୍କର, କାହିଁକିନା ଅନ୍ୟ ବିଭାଗରୁ ପ୍ରମୋସନ ନେଇକି ଆସିଛନ୍ତି, କିନ୍ତୁ କାମ କଲା ବେଳକୁ ଅମଳା ମାନଙ୍କ ଉପରେ ହିଁ ପ୍ରେସରଟା ପଡିଥାଏ, ଚାପଟା ପଡିଥାଏ। ଆଉ ଶିକ୍ଷାଗତ ଯୋଗ୍ୟତାକୁ ସରକାର ମାନି ନେଇଛନ୍ତି।
ନିଶ୍ଚିତ ଭାବରେ ଅବନୀ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆଗକୁ ବଢ଼ିବା ପାଇଁ ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ବା ସେମାନଙ୍କର ଯେଉଁ ଚାରି ଦଫା ଦାବି ରହିଛି, ଚାରି ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଅଧିକ କରିବା ପାଇଁ, ଅଧିକ ତୀବ୍ରତର କରିବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି।
ନୂଆ ତ ବାହାଲ ଯୋଉଟା କୁହନ୍ତି ଆସିନାହାନ୍ତି, ଆସିବେ।
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ଥିଲେ ଯିଏ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁରେ ମିଳିଥିବା 10,000 ଜାଲ ଭୋଟର ପରିଚୟ ପତ୍ର ଘଟଣାରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଂଗ୍ରେସ ବିଧାୟକ ଏବଂ ବର୍ତ୍ତମାନ ଆର୍ଆର୍ ନଗର ପ୍ରାର୍ଥୀ ଏମ୍ ମଣିରତ୍ନଙ୍କ ସମେତ 14 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। ପୋଲିସ ଡିଜିପିଙ୍କୁ ପୁରସ୍କାର। ସେବାରେ ଉତ୍କର୍ଷ ପାଇଁ ଓଡ଼ିଶା ଡିଜିପିଙ୍କୁ ମିଳିଛି ପୋଲିସ ଏକ୍ସେଲେନ୍ସ ଆୱାର୍ଡ। ଏହି ସମ୍ମାନରେ ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୟ କୁମାର ଗୋଏଲ। ନୂଆଦିଲ୍ଲୀ ସ୍ଥିତ ଫାଉଣ୍ଡେସନ ପୋଲିସ ରିଜର୍ଭ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାରେ ସାଧାରଣ ଜନତାଙ୍କୁ ସେମାନଙ୍କର ଅଧିକାରର ସୁରକ୍ଷା ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଥିବାରୁ ପୋଲିସ ଡିଜି ଆର୍ପି ଶର୍ମାଙ୍କୁ ଏହି ପୁରସ୍କାର ମିଳିଛି। ଆଜି ପରବର୍ତ୍ତୀ ଖବରକୁ। ପ୍ରଶାସନର ଆଖିରେ ଆଙ୍ଗୁଳି ଗୁଞ୍ଜି ଖାଦାନ ଲୁଟୁଛନ୍ତି ମାଫିଆ। ଖୋର୍ଦ୍ଧା ତହସିଲ ଅଞ୍ଚଳରେ କିଭଳି ଗୋଟିଏ ପରେ ଗୋଟିଏ ପାହାଡ଼ରୁ ପଥର ଲୁଟ୍ ହେଉଛି, ଆମେ ଆପଣଙ୍କୁ ଦେଖାଇଥିଲୁ। ଦ୍ୱିତୀୟ ରିପୋର୍ଟରେ ଆସନ୍ତୁ ଦେଖିବା ଏ ବେଆଇନ ପଥର ଖାଦାନ ପଛରେ କେଉଁ କେଉଁମାନେ ସମ୍ପୃକ୍ତ ଆଉ କିଭଳି ସେମାନେ ବଡ଼ ବଡ଼ ପାହାଡ଼କୁ ଫୁଟାଇ ବୋହି ନେଉଛନ୍ତି କଳା ମୁଗୁନି ପଥର। ବିପୁଳ ରାଜସ୍ୱ ହରାଉଥିବା ପ୍ରଶାସନ କହୁଛି କ'ଣ, ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ପଥର ମାଫିଆଙ୍କ ଆଗରେ ଚାଲୁନି କାହାର ରାଜ। ଏମିତିକି ପ୍ରଶାସନ ପୁରାପୁରି ଚୁପ୍, ଯାହାର ଫାଇଦା ଉଠାଇ ଖୋର୍ଦ୍ଧା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପାହାଡ଼କୁ ଲଣ୍ଡା କରି ସାରିଲେଣି ମାଫିଆ। ପାହାଡ଼ ତଳେ ଖଞ୍ଜା ଯାଉଛି କମ୍ପ୍ରେସର, ଉପରେ ଖୋଳାଯାଉଛି ଗାତ, ଜିଲୋଟିନ୍ ଖଞ୍ଜି କରାଯାଉଛି ବ୍ଲାଷ୍ଟିଂ। ଖୋର୍ଦ୍ଧା ତହସିଲ ଅଧୀନ ଗଡ଼ତାପଙ୍ଗ ହାତିଆମୁଣ୍ଡିଆରେ ଦିନବେଳା ବେଧଡ଼କ ଚାଲିଛି ପଥର ଖନନ।
ଏ ହେଉଛି ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳର ହାତିଆ ମୁଣ୍ଡିଆ, ଯେଉଁଠି କମ୍ପ୍ରେସର ଲଗାଇ ହୋଲ୍ କରାଯାଉଛି ଏବଂ ଜିଲୋଟିନ୍ ଲଗାଇ ଶହ ଶହ ମୁଗୁନି ପଥର ଚାଲାଣ ହେଉଛି, ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାପଙ୍ଗ ଅଞ୍ଚଳର ଗ୍ରାମବାସୀ।
ଆହୁରି ସାଂଘାତିକ କଥା ହେଲା, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, କଟକର କୁଖ୍ୟାତ ଅପରାଧୀମାନେ ଏସବୁ ଅଞ୍ଚଳରେ ଲୁଚିବା ସହ ବେଆଇନ ପଥର ଖନନରେ ଲିପ୍ତ ରହୁଛନ୍ତି। ଲୁଟି ଚାଲିଛନ୍ତି କଳା ମୁଗୁନି ପଥର।
ଏଠାରେ ଆମ ଓଡ଼ିଶାର ଯେତେ ସବୁ ବଡ଼ ବଡ଼ କ୍ରିମିନାଲ, ମର୍ଡ଼ରର ସମସ୍ତେ ଆସିକି ଏଠି ଜବରଦସ୍ତି ବନ୍ଧୁକ ଆଉ ବମ୍ ଲଗାଇ ଲୋକଙ୍କୁ ଡରେଇ ଧମକେଇ ଏ ଏରିଆରେ ଜବରଦସ୍ତି ପଥର ଚାଲାଣ କରୁଛନ୍ତି।
ଦେଖନ୍ତୁ, ଆମର ଏଠି ଯେଉଁ ପ୍ରକାର ଜିଲୋଟିନ୍ ଚୋରାରେ କାରବାର ହେଉଛି, ଡେଲି ସବୁ ମୁଣ୍ଡିଆ ଚୋରାରେ ଫୁଟୁଛି। ସେସବୁ ମୁଣ୍ଡିଆ ପାଇଁ ଯଦି ଜିଲୋଟିନ୍ ବନ୍ଦ ହେଇଯାଆନ୍ତା, ତାହେଲେ ଆମର ମୁଣ୍ଡିଆ ଚୋରା କାରବାର ବହୁତ ପରିମାଣ ବନ୍ଦ ହେଇଯାଆନ୍ତା। ଘର ଦ୍ୱାର ଫାଟୁଛି, ପ୍ରଦୂଷଣ ଖେଳୁଛି।
ବେଆଇନ ପାହାଡ଼ ଖନନ ଯୋଗୁଁ ଗଢ଼ି ଉଠୁଛି କ୍ରସର ଓ ପିଚୁ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହା ପରିବେଶକୁ କରୁଛି ଅଧିକ ପ୍ରଦୂଷିତ। ତେବେ ଉଦ୍ବେଗର କଥା ହେଲା, ପ୍ରଶାସନ ପାହାଡ଼ ନିଲାମ ବନ୍ଦ ରଖିବାରୁ କ୍ଷତି ସହୁଛନ୍ତି ସ୍ୱୀକୃତିପ୍ରାପ୍ତ କ୍ରସର ମାଲିକ। ବାଧ୍ୟ ହୋଇ ସେମାନେ ବେଆଇନ ଖାଦାନରୁ ଆଣୁଛନ୍ତି କଞ୍ଚାମାଲ। ଧରାପଡ଼ିଲେ ପ୍ରଶାସନକୁ ଦେଉଛନ୍ତି ଫାଇନ୍। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ମାଫିଆ ବିନ୍ଦାସ କରୁଛନ୍ତି ପଥର ଚାଲାଣ। ଜିଲ୍ଲାପାଳ କହିଛନ୍ତି, ଟାଙ୍ଗି ଅଞ୍ଚଳରେ କିଛି ବେଆଇନ ଖାଦାନ ବନ୍ଦ କରାଯାଇଛି। ଖୋର୍ଦ୍ଧା ଅଞ୍ଚଳରେ ଶ୍ରୀମନ୍ଦିର ପ୍ରଶାସନ ସହ ମିଶି ମିଳିତ ରେଡ୍ କରାଯିବ।
କ୍ରସର ଆମର ଗୋଟେ ଲିଗାଲ କ୍ରସର ମୋର ଅଛି, ପଲ୍ୟୁସନ୍ ଅଛି, GST TIN number ଅଛି, ଆଉ ସେଥିରେ ଆମ ପାଖରେ ବୋଲ୍ଡର ନାହିଁ। ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ପାହାଡ଼ ଗୁଡ଼ାକୁ ନିଲାମ ନ କରିବା ଦ୍ୱାରା ଚୋରଙ୍କର ପ୍ରାଦୁର୍ଭାବ, ଚୋରା ରାତିରେ ଦିନରେ କିନି ଚଲାଉଛନ୍ତି। ଆମେମାନେ ଯିଏ ଅଛୁ ନିଲାମ ହେଲେ ପଇସା ଦେଇକି ଆଣୁଛୁ, ଆଉ ତାଙ୍କ ପାଖରୁ ଯାଇକରି ଚୋରଙ୍କଠୁ ବି ଆଣୁଛୁ, ବାଧ୍ୟ ହେଇକି, ଯେହେତୁ କ୍ରସର ଅଛି।
ସେମାନଙ୍କର ଲୋକ ଏତେ ନଥାନ୍ତି, ତେଣୁ ସେମାନେ ଆସିପାରନ୍ତିନି। ତାର ଅର୍ଥ ନୁହଁ ଯେ ଆମେ ଜଗନ୍ନାଥ ଜମିକୁ ମଧ୍ୟ ପ୍ରୋଟେକ୍ସନ୍ ଦେବୁନୁ ସେମାନେ ଯଦି ନ ଆସିବେ। ତେଣୁ ଆମେ ଆମ ତରଫରୁ ସେଇଟା ଚଢ଼ଉ କରିବୁ, କାରଣ ଆମର ମଧ୍ୟ ଦାୟିତ୍ୱ ରହିଛି ଜଗନ୍ନାଥ ଜମି ସୁରକ୍ଷିତ ରହିବ। ଏ ଜାଗାରେ ଟିକେ ବେଆଇନ ଖଣି ଖନନ ଅଧିକା ଚାଲିଛି। କିଛି ପରିମାଣରେ ଟାଙ୍ଗି ଅଞ୍ଚଳରୁ ଆମେ ଷ୍ଟେପ୍ ନେଇକରି କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି ଆ ଭିତରେ।
ବଡ଼ ବିଷମ ସ୍ଥିତି। ଶ୍ରୀଜଗନ୍ନାଥଙ୍କ ଜମିରୁ ବେଧଡ଼କ ଲୁଟ୍ ହେଉଛି ଖଣିଜ ସମ୍ପଦ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆରପଟେ ଅପରାଧର ପଞ୍ଝାରେ ଅଣନିଶ୍ୱାସୀ ହେଉଛି ସମଗ୍ର ଅଞ୍ଚଳ। ପରିବେଶ ପ୍ରଦୂଷଣ ସାଙ୍ଗକୁ ଆତଙ୍କରେ କାଳ କାଟୁଛନ୍ତି ଖାଦାନ ପାଖ ଗାଁ ଗଣ୍ଡାର ଲୋକେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।